ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଓଡ଼ିଆ ବ୍ୟାକରଣର ବିପରୀତ ଅର୍ଥବୋଧକ ଶବ୍ଦ ଭାଗ 4 ଆଲୋଚନା କରିବା। ପ୍ରଥମରୁ ତିନୋଟି ଭାଗରେ ମୁଁ ବିପରୀତ ଶବ୍ଦ ଗୁଡ଼ିକ ଭିଡ଼ିଓ ଆକାରରେ ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଜଣାଇଅଛି। ଆଜି ଆମେ ଭାଗ 4 ଆଲୋଚନା କରିବା। ସାରସ୍ୱତ ଓଡ଼ିଆ ବ୍ୟାକରଣ କୁହ, ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ କୁହ, ବ୍ୟବହାରିକ ବିଭିନ୍ନ ପ୍ରକାର ଓଡ଼ିଆ ବ୍ୟାକରଣ ବହିରୁ ଏହି ବିପରୀତ ଶବ୍ଦ ଗୁଡ଼ିକ ସଂଗ୍ରହ କରି ମୁଁ ଆପଣମାନଙ୍କ ନିକଟରେ ଭିଡ଼ିଓ ମାଧ୍ୟମରେ ଜଣାଉଅଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଗୁଡ଼ିକ ବହୁତ ହିଁ ଭଲ ଲାଗିବ। ଆସନ୍ତୁ ଆଜି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ବ୍ୟଷ୍ଟି। ବ୍ୟଷ୍ଟି, ବ୍ୟଷ୍ଟିର ବିପରୀତ ଶବ୍ଦ ସମଷ୍ଟି। ଭଙ୍ଗା, ଭଙ୍ଗାର ବିପରୀତ ଶବ୍ଦ ଗଢ଼ା। ଭଦ୍ର, ଭଦ୍ରର ବିପରୀତ ଶବ୍ଦ ଅଭଦ୍ର। ଭୟ, ଭୟର ବିପରୀତ ଶବ୍ଦ ନିର୍ଭୟ ବା ନିର୍ଭୟତା ମଧ୍ୟ ହେବ। ଭଲ, ଭଲର ବିପରୀତ ଶବ୍ଦ ମନ୍ଦ। ଭକ୍ଷକ, ଭକ୍ଷକର ବିପରୀତ ଶବ୍ଦ ଭକ୍ଷ୍ୟ ହେବ ଆଉ ରକ୍ଷକ ମଧ୍ୟ ହେବ। ଭାଙ୍ଗିବା, ଭାଙ୍ଗିବାର ବିପରୀତ ଶବ୍ଦ ଗଢ଼ିବା। ସେହିପରି ଭାରି, ଭାରିର ବିପରୀତ ଶବ୍ଦ ଉଶ୍ୱାସ। ଭୀମ, ଭୀମର ବିପରୀତ ଶବ୍ଦ କାନ୍ତ। ଭୀରୁ, ଭୀରୁର ବିପରୀତ ଶବ୍ଦ ସାହସୀ ହେବ ଆଉ ନିର୍ଭୀକ ମଧ୍ୟ ହେବ। ଭେଦ, ଭେଦର ବିପରୀତ ଶବ୍ଦ ଅଭେଦ। ଭୋଗ, ଭୋଗର ବିପରୀତ ଶବ୍ଦ ତ୍ୟାଗ। ମଇଳା, ମଇଳାର ବିପରୀତ ଶବ୍ଦ ସଫା। ମଞ୍ଜୁର, ମଞ୍ଜୁରର ବିପରୀତ ଶବ୍ଦ ନାମଞ୍ଜୁର। ମଠୁଆ, ମଠୁଆର ବିପରୀତ ଶବ୍ଦ ଚଞ୍ଚଳିଆ। ମଧୁର, ମଧୁରର ବିପରୀତ ଶବ୍ଦ ତିକ୍ତ ହେବ ଆଉ କଟୁ ମଧ୍ୟ ହେବ। ଯେମିତି କହନ୍ତି ମଧୁର କଥା, ତିକ୍ତ କଥା ବା କଟୁ କଥା, ତାର ବିପରୀତ ଆମେ କହିଥାନ୍ତି। ମଫସଲିଆ, ମଫସଲିଆ ଆମେ ଗାଉଁଲିଆ ଯେଉଁ କୁହନ୍ତି ମଫସଲିଆ, ତାର ବିପରୀତ ହେଉଛି ସହରିଆ। ମରାମତି, ମରାମତିର ବିପରୀତ ଶବ୍ଦ ବେମରାମତି। ମଲା, ମଲାର ବିପରୀତ ଶବ୍ଦ ଜିଅନ୍ତା। ମଳିମୁଣ୍ଡିଆ, ମଳିମୁଣ୍ଡିଆର ବିପରୀତ ଶବ୍ଦ ଧୋବ ଧାଉଳିଆ, ମଳିମୁଣ୍ଡିଆର ଧୋବ ଧାଉଳିଆ। ମହଙ୍ଗା, ମହଙ୍ଗାର ବିପରୀତ ଶବ୍ଦ ମହଙ୍ଗା ମହରଗ ଦୁଇଟା ଅଛି, ମହଙ୍ଗା ବି ହେବ ମହରଗ ବି ହେବ, ତାର ବିପରୀତ ଶବ୍ଦ ପାଇଁ ଶସ୍ତା। ମାନ, ମାନର ବିପରୀତ ଶବ୍ଦ ଅପମାନ। ମାନି, ମାନିର ବିପରୀତ ଶବ୍ଦ ଅମାନି। ମାପ, ମାପର ବିପରୀତ ଶବ୍ଦ ଅମାପ। ମାଇକ, ମାଇକର ବିପରୀତ ଶବ୍ଦ ଅମାଇକ। ମାରଣ, ମାରଣର ବିପରୀତ ଶବ୍ଦ ତାରଣ। ମିତବ୍ୟୟୀ, ମିତବ୍ୟୟୀର ବିପରୀତ ଶବ୍ଦ ଅମିତବ୍ୟୟୀ ବା ଅପବ୍ୟୟୀ ମଧ୍ୟ ହେବ। ଠିକ୍ ସେହିପରି ଆମେ ଦେଖିବା ମିତ୍ର, ମିତ୍ରର ବିପରୀତ ଶବ୍ଦ ଶତ୍ରୁ। ମିତ୍ରାକ୍ଷର, ମିତ୍ରାକ୍ଷରର ବିପରୀତ ଶବ୍ଦ ଅମିତ୍ରାକ୍ଷର। ମିଳନ, ମିଳନର ବିପରୀତ ଶବ୍ଦ ବିଚ୍ଛେଦ। ମିଶ୍ରିତ, ମିଶ୍ରିତର ବିପରୀତ ଶବ୍ଦ ଅମିଶ୍ରିତ। ମୁକୁଳା, ମୁକୁଳାର ବିପରୀତ ଶବ୍ଦ ବନ୍ଧା। ମୁଖ୍ୟ, ମୁଖ୍ୟର ବିପରୀତ ଶବ୍ଦ ଗୌଣ। ସେଇଭଳି ଆମେ ଦେଖିବା ମୁନାଫା, ମୁନାଫାର ବିପରୀତ ଶବ୍ଦ ଲୋକସାନ। ମୁନାଫା ମାନେ ଲାଭ, ଲୋକସାନ ମାନେ କ୍ଷତି, ଯେଉଁଟା ମୁନାଫା ଲୋକସାନ। ମୁକ, ଯିଏ କଥା ନ କହିପାରେ ମୁକ, ମୁକର ବିପରୀତ ଶବ୍ଦ ବାଚାଳ, ଯିଏ ସବୁବେଳେ ପାଇଁ କଥା କହୁଥାଏ ବାଚାଳ। ଯଥା, ଯଥାର ବିପରୀତ ଶବ୍ଦ ଅଯଥା, ଯଥା କଥା ଅଯଥା କଥା ଆମେ କୁହନ୍ତିନି କଥା କହିଲା ବେଳେ। ଯଥାର୍ଥ, ଯଥାର୍ଥର ବିପରୀତ ଶବ୍ଦ ଅଯଥାର୍ଥ। ଯତ୍ନ, ଯତ୍ନର ବିପରୀତ ଶବ୍ଦ ଅଯତ୍ନ। ଯାଜନ, ଯାଜନର ବିପରୀତ ଶବ୍ଦ ଯଜମାନ।
ଯାଜନ ଆଉ ଯଜମାନ, ଏଇ ଯଜମାନ ଶବ୍ଦଟି ପ୍ରାୟ ସମୟ ଶୁଣିଥିବ, ଆଉ ତାର ବିପରୀତ ଶବ୍ଦ ହେଉଛି ଯାଜନ। ଯୋଗ, ଯୋଗର ବିପରୀତ ଶବ୍ଦ ବିୟୋଗ। ଯୋଡ଼, ଯୋଡ଼ର ବିପରୀତ ଶବ୍ଦ ବିଜୋଡ଼। ରସିକ, ରସିକର ବିପରୀତ ଶବ୍ଦ ଅରସିକ ହେବ ଆଉ ବେରସିକ ମଧ୍ୟ ହେବ। ରାଜା, ରାଜାର ବିପରୀତ ଶବ୍ଦ ପ୍ରଜା। ରୁଗ୍ଣ, ରୁଗ୍ଣର ବିପରୀତ ଶବ୍ଦ ସୁସ୍ଥ। ରୋଗୀ, ରୋଗୀର ନିରୋଗ ହେବ, ନିରୋଗୀ ହେବ ନାହିଁ, ନିରୋଗ, ରୋଗୀ ନିରୋଗ। ରୋଜଗାର, ବେରୋଜଗାର। ଲବ ହର, ଲବ ହର ଆମେ ଜାଣିଛନ୍ତି। ସେଇଭଳି ଭାବରେ ଲମ୍ବ, ତାର ବିପରୀତ ଶବ୍ଦ ହେଉଛି ଓସାର। ଲମ୍ବା, ଲମ୍ବାର ବିପରୀତ ଶବ୍ଦ ଚଉଡ଼ା। ଲମ୍ବର ହେବ ଓସାର, ଲମ୍ବାର ହେବ ଚଉଡ଼ା। ମନେ ରଖିଥିବ ଏଇଟା, ଲମ୍ବର ଓସାର, ଲମ୍ବାର ଚଉଡ଼ା। ଲୟ, ଲୟର କ'ଣ ହେବ? ବିଲୟ। ଲାଇନ, ଲାଇନର ବିପରୀତ ଶବ୍ଦ କ'ଣ ହେବ? ବେଲାଇନ। ଠିକ୍ ସେଇଭଳି ଆମେ ଦେଖିବା କ'ଣ? ଲାଭ, ଲାଭର ବିପରୀତ ଶବ୍ଦ କ୍ଷତି। ଲିଖିତ, ଲିଖିତର ବିପରୀତ ଶବ୍ଦ କ'ଣ? ଅଲିଖିତ ହେବ, ମୌଖିକ ହେବ। ଆମେ କହନ୍ତି ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ। ହଁ, ଲେଖା, ଲେଖାର ହେଉଛି ଅଲେଖା। ଲୋକସାନି, ଲୋକସାନିର ହେଉଛି ଲାଭ, ଲୋକସାନ ହେବନି, ଲୋକସାନି। ହଁ, ଲୋଭୀ, ଲୋଭୀର ହେବ ନିର୍ଲୋଭ, ନିର୍ଲୋଭୀ ହେବନି, ନିର୍ଲୋଭ। ସେହିପରି ଶକ୍ତ, ଶକ୍ତର ବିପରୀତ ଶବ୍ଦ କ'ଣରେ? ଅଶକ୍ତ। ଶାକାହାରୀ, ଶାକାହାରୀ ଯିଏ ମାଂସ ଖାଇ ନଥାନ୍ତି, ଶାଗ ଆଦି ଖାଇଥାନ୍ତି, ତାଙ୍କୁ ଶାକାହାରୀ କହିଥାନ୍ତି। ମାଂସାହାରୀ କିଏ? ଯିଏ ମାଂସ ଆଦି ଖାଇଥାନ୍ତି, ମାଂସାହାରୀ। ଶାନ୍ତ, ଶାନ୍ତର ବିପରୀତ ଶବ୍ଦ ଅଶାନ୍ତ। ଶାନ୍ତି, ଶାନ୍ତିର ବିପରୀତ ଶବ୍ଦ ଅଶାନ୍ତି, ଅଶାନ୍ତ ହେବନି, ଶାନ୍ତର ଅଶାନ୍ତ ହେବ, ଶାନ୍ତିର ଅଶାନ୍ତି ହେବ। ଶାରୀରିକ, ଶାରୀରିକର ବିପରୀତ ଶବ୍ଦ ମାନସିକ। ହଁ, ଶାରୀରିକ କାର୍ଯ୍ୟ, ମାନସିକ କାର୍ଯ୍ୟ। ହଁ, ଯେଉଁମାନେ ମାଟି ଆଦି ବୋହିଥାନ୍ତି ସେମାନେ ଶାରୀରିକ ପରିଶ୍ରମ କରିଥାନ୍ତି, କିନ୍ତୁ ଯେଉଁମାନେ କମ୍ପ୍ୟୁଟରରେ କାଗଜପତ୍ରରେ କାମ କରିଥାନ୍ତି ସେମାନେ ମାନସିକ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି, ନାଇଁ କିରେ? ଶାଶ୍ୱତ, ଶାଶ୍ୱତର ବିପରୀତ ଶବ୍ଦ ହେଉଛି ନଶ୍ୱର। ଶାସକ, ଶାସକର ବିପରୀତ ଶବ୍ଦ ହେଉଛି ଶାସିତ। ଶାସ୍ତ୍ରୀୟ, ଶାସ୍ତ୍ରୀୟର ବିପରୀତ ଶବ୍ଦ ଅଶାସ୍ତ୍ରୀୟ। ଶିବ, ଶିବର ବିପରୀତ ଶବ୍ଦ ହେଉଛି ଅଶିବ। ଶିକ୍ଷକ, ଶିକ୍ଷକର ବିପରୀତ ଶବ୍ଦ ଛାତ୍ର, ଶିକ୍ଷକର ବିପରୀତ ଶବ୍ଦ ହେଉଛି ଛାତ୍ର। ବିପରୀତ ଲିଙ୍ଗ ହେଲେ ଶିକ୍ଷୟିତ୍ରୀ ହେବ। ଶିକ୍ଷା, ଶିକ୍ଷାର ବିପରୀତ ଶବ୍ଦ ହେଉଛି ଅଶିକ୍ଷା। ସେହିଭଳି ଶିକ୍ଷିତ, ଶିକ୍ଷିତର ବିପରୀତ ଶବ୍ଦ ଅଶିକ୍ଷିତ। ଶୀତ, ଶୀତର ବିପରୀତ ଶବ୍ଦ ହେଉଛି ଉଷ୍ଣ। ଶୀତଳ, ଶୀତଳର ବିପରୀତ ଶବ୍ଦ ଉଷ୍ମ। ଶୀଳ, ଶୀଳର ବିପରୀତ ଶବ୍ଦ ଅଶ୍ଳୀଳ। ଶୁକ୍ଳ, ଶୁକ୍ଳର ବିପରୀତ ଶବ୍ଦ କୃଷ୍ଣ। ଶୁଖିଲା, ଶୁଖିଲାର ବିପରୀତ ଶବ୍ଦ ଓଦା। ଶୁଣା, ଶୁଣାର ବିପରୀତ ଶବ୍ଦ ଅଶୁଣା। ଶୁଦ୍ଧ, ଶୁଦ୍ଧର ବିପରୀତ ଶବ୍ଦ ଅଶୁଦ୍ଧ। ଶୁଭ, ଶୁଭର ବିପରୀତ ଶବ୍ଦ ଅଶୁଭ। ଶୁଷ୍କ, ଶୁଷ୍କର ବିପରୀତ ଶବ୍ଦ ଆର୍ଦ୍ର। ଶୂନ୍ୟ, ଶୂନ୍ୟର ବିପରୀତ ଶବ୍ଦ ପୂର୍ଣ୍ଣ। ଶୋକ, ଶୋକର ବିପରୀତ ଶବ୍ଦ ହର୍ଷ। ଶୋଭନୀୟ, ଶୋଭନୀୟର ବିପରୀତ ଶବ୍ଦ ଅଶୋଭନୀୟ। ଶ୍ରଦ୍ଧା, ଶ୍ରଦ୍ଧାର ବିପରୀତ ଶବ୍ଦ ଘୃଣା ହେବ, ଅଶ୍ରଦ୍ଧା ବି ହେବ। ଶ୍ରୀଯୁକ୍ତ, ଶ୍ରୀଯୁକ୍ତର ବିପରୀତ ଶବ୍ଦ ଶ୍ରୀହୀନ। ଶ୍ରୁତିକଟୁ, ଶ୍ରୁତିକଟୁର ବିପରୀତ ଶବ୍ଦ ଶ୍ରୁତି ମଧୁର। ଶ୍ଳୀଳ, ଶ୍ଳୀଳର ବିପରୀତ ଶବ୍ଦ ଅଶ୍ଳୀଳ। ସଂକୀର୍ଣ୍ଣ, ସଂକୀର୍ଣ୍ଣର ବିପରୀତ ଶବ୍ଦ ପ୍ରଶସ୍ତ। ଶଙ୍ଖୁଡ଼ି, ଶଙ୍ଖୁଡ଼ିର ବିପରୀତ ଶବ୍ଦ ନିଃସଙ୍ଖୁଡ଼ି। ସଞ୍ଜ, ସଞ୍ଜର ବିପରୀତ ଶବ୍ଦ ସକାଳ। ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣର ବିପରୀତ ଶବ୍ଦ ଅସମ୍ପୂର୍ଣ୍ଣ। ସଂକ୍ଷେପ, ସଂକ୍ଷେପର ବିପରୀତ ଶବ୍ଦ ବିସ୍ତାର। ସଂକ୍ଷିପ୍ତ, ସଂକ୍ଷିପ୍ତର ବିପରୀତ ଶବ୍ଦ ବିସ୍ତୃତ। ସକାମ, ସକାମର ବିପରୀତ ଶବ୍ଦ ନିଷ୍କାମ। ସଜ, ସଜର ବିପରୀତ ଶବ୍ଦ ବାସି।
ସଜ୍ଜନ, ସଜ୍ଜନ ବିପରୀତ ଶବ୍ଦ ଦୁର୍ଜନ। ସତ୍, ସତର ବିପରୀତ ଶବ୍ଦ ଅସତ୍। ସତୃଷ୍ଣ, ସତୃଷ୍ଣର ବିପରୀତ ଶବ୍ଦ ବିତୃଷ୍ଣ। ସତ୍ୟ, ସତ୍ୟର ବିପରୀତ ଶବ୍ଦ ମିଥ୍ୟା ହେବ, ଅସତ୍ୟ ମଧ୍ୟ ହେବ। ସନାଥା, ସନାଥାର ବିପରୀତ ଶବ୍ଦ ଅନାଥା। ସନ୍ଦେହୀ, ସନ୍ଦେହୀର ବିପରୀତ ଶବ୍ଦ ନିଃସନ୍ଦେହ। ସନ୍ଧି, ସନ୍ଧିର ବିପରୀତ ଶବ୍ଦ ବିଗ୍ରହ। ସପକ୍ଷ, ସପକ୍ଷର ବିପରୀତ ଶବ୍ଦ ବିପକ୍ଷ। ସଫଳ, ସଫଳର ବିପରୀତ ଶବ୍ଦ ଅସଫଳ। ସଭ୍ୟ, ସଭ୍ୟର ବିପରୀତ ଶବ୍ଦ ଅପସଭ୍ୟ। ସମ, ସମର ବିପରୀତ ଶବ୍ଦ ବିଷମ। ସମୟ, ସମୟର ବିପରୀତ ଶବ୍ଦ ଅସମୟ। ସମ୍ଭବ, ସମ୍ଭବର ବିପରୀତ ଶବ୍ଦ ଅସମ୍ଭବ। ସମାସ, ସମାସର ବିପରୀତ ଶବ୍ଦ ବ୍ୟାସ। ସମ୍ପତ୍ତି, ସମ୍ପତ୍ତିର ବିପରୀତ ଶବ୍ଦ ବିପତ୍ତି। ସରବ, ସରବର ବିପରୀତ ଶବ୍ଦ ନୀରବ। ସରବ ପଠନ, ନୀରବ ପଠନ ଆମେ କହିଥାଉ। ସରବର ବିପରୀତ କ'ଣ ହେବ? ନୀରବ। ସରଳ, ସରଳର ବିପରୀତ ଶବ୍ଦ ବକ୍ର ହେବ, କୁଟିଳ ହେବ, ଜଟିଳ ମଧ୍ୟ ହେବ। ଏ ଜଟିଳ, କୁଟିଳ, ବକ୍ରର ବିପରୀତ ଶବ୍ଦକୁ ଆମେ ସରଳ ରୂପରେ ଲେଖିପାରିବା, ସରଳ ଖାଲି। ସରସ, ସରସର ବିପରୀତ ଶବ୍ଦ ନୀରସ। ନର ଦୀର୍ଘଇକାର, ହ୍ରସ୍ୱଇକାର ହେବନି, ନର ଦୀର୍ଘଇକାର, ନୀରସ। ସଲଜ୍ଜ, ସଲଜ୍ଜର ବିପରୀତ ଶବ୍ଦ ନିର୍ଲଜ। ସଶ୍ରମ, ସଶ୍ରମର ବିପରୀତ ଶବ୍ଦ ହେଉଛି ଅଶ୍ରମ। ସେହିପରି ଆମେ ଦେଖିବା ସାକାର, ସାକାରର ବିପରୀତ ଶବ୍ଦ ନିରାକାର। ସାଧାରଣ, ସାଧାରଣର ବିପରୀତ ଶବ୍ଦ ଅସାଧାରଣ। ସାଧୁ, ସାଧୁର ବିପରୀତ ଶବ୍ଦ ଅସାଧୁ ହେବ ଆଉ ତସ୍କର ମଧ୍ୟ ହେବ। ସାନ, ସାନର ବିପରୀତ ଶବ୍ଦ ବଡ଼। ଶାନ୍ତ, ଶାନ୍ତର ବିପରୀତ ଶବ୍ଦ ହେଉଛି ଅନନ୍ତ, ଅଶାନ୍ତ ନୁହେଁ, ଅନନ୍ତ। ସାମାନ୍ୟ, ସାମାନ୍ୟର ବିପରୀତ ଶବ୍ଦ ଅସାମାନ୍ୟ। ସାମ୍ୟ, ସାମ୍ୟର ବିପରୀତ ଶବ୍ଦ ବୈଷମ୍ୟ। ସାର, ସାରର ବିପରୀତ ଶବ୍ଦ ଅସାର। ସାର୍ଥକ, ସାର୍ଥକର ବିପରୀତ ଶବ୍ଦ ନିରର୍ଥକ। ସାକ୍ଷର, ସାକ୍ଷରର ବିପରୀତ ଶବ୍ଦ ନିରକ୍ଷର ହେବ, ଅଣସାକ୍ଷର ମଧ୍ୟ ହେବ। ସିଦ୍ଧ, ସିଦ୍ଧର ବିପରୀତ ଶବ୍ଦ ଅସିଦ୍ଧ। ସୁକୃତ, ସୁକୃତର ବିପରୀତ ଶବ୍ଦ ଦୁଷ୍କୃତ। ସୁଗମ, ସୁଗମର ବିପରୀତ ଶବ୍ଦ ଦୁର୍ଗମ। ଠିକ୍ ସେହିପରି ସୁନାମ, ସୁନାମର ବିପରୀତ ଶବ୍ଦ ଦୁର୍ନାମ। ସୁନ୍ଦର, ସୁନ୍ଦରର ବିପରୀତ ଶବ୍ଦ ଅସୁନ୍ଦର ହେବ ଆଉ କୁତ୍ସିତ ମଧ୍ୟ ହେବ। ସୁପ୍ତ, ସୁପ୍ତର ବିପରୀତ ଶବ୍ଦ ଜାଗ୍ରତ। ସୁପ୍ତି, ସୁପ୍ତିର ବିପରୀତ ଶବ୍ଦ ହେଉଛି କ'ଣ? ଜାଗୃତି। ସୁବୋଧ, ସୁବୋଧର ବିପରୀତ ଶବ୍ଦ ହେଉଛି ଦୁର୍ବୋଧ୍ୟ। ସୁଶିକ୍ଷା, ସୁଶିକ୍ଷାର ବିପରୀତ ଶବ୍ଦ କୁଶିକ୍ଷା। ସୁଶ୍ରୀ, ସୁଶ୍ରୀର ବିପରୀତ ଶବ୍ଦ ବିଶ୍ରୀ। ସୂକ୍ଷ୍ମ, ସୂକ୍ଷ୍ମର ବିପରୀତ ଶବ୍ଦ ସ୍ଥୂଳ। ସୃଷ୍ଟି, ସୃଷ୍ଟିର ବିପରୀତ ଶବ୍ଦ ପ୍ରଳୟ। ସ୍ଥାପିତ, ସ୍ଥାପିତର ବିପରୀତ ଶବ୍ଦ ବିସ୍ଥାପିତ। ସ୍ଥାବର, ସ୍ଥାବରର ବିପରୀତ ଶବ୍ଦ ଅସ୍ଥାବର ହେବ ଆଉ ଜଙ୍ଗମ ମଧ୍ୟ ହେବ। ସ୍ଥିର, ସ୍ଥିରର ବିପରୀତ ଶବ୍ଦ ଅସ୍ଥିର। ସ୍ନିଗ୍ଧ, ସ୍ନିଗ୍ଧର ବିପରୀତ ଶବ୍ଦ ରୁକ୍ଷ। ସ୍ପଷ୍ଟ, ସ୍ପଷ୍ଟର ବିପରୀତ ଶବ୍ଦ ଅସ୍ପଷ୍ଟ। ସ୍ୱକୀୟ, ସ୍ୱକୀୟର ବିପରୀତ ଶବ୍ଦ ପରକୀୟ। ସ୍ୱର୍ଗ, ସ୍ୱର୍ଗର ବିପରୀତ ଶବ୍ଦ କ'ଣ ହେବ? ମର୍ତ୍ତ୍ୟ ହେବ ଆଉ ନରକ ମଧ୍ୟ ହେବ। ସ୍ୱଜାତୀୟ, ସ୍ୱଜାତୀୟର ବିପରୀତ ଶବ୍ଦ ବିଜାତୀୟ। ସ୍ୱତନ୍ତ୍ର, ସ୍ୱତନ୍ତ୍ରର ବିପରୀତ ଶବ୍ଦ ପରତନ୍ତ୍ର। ସ୍ୱଦେଶ, ସ୍ୱଦେଶର ବିପରୀତ ଶବ୍ଦ ବିଦେଶ। ସ୍ୱସ୍ତି, ସ୍ୱସ୍ତିର ବିପରୀତ ଶବ୍ଦ ଅସ୍ୱସ୍ତି। ସ୍ମରଣ, ସ୍ମରଣର ବିପରୀତ ଶବ୍ଦ ବିସ୍ମରଣ। ଠିକ୍ ସେହିପରି ସ୍ମୃତି, ସ୍ମୃତିର ବିପରୀତ ଶବ୍ଦ ବିସ୍ମୃତି। ସଂଲଗ୍ନ, ସଂଲଗ୍ନର ବିପରୀତ ଶବ୍ଦ ଅସଂଲଗ୍ନ। ହର୍ଷ, ହର୍ଷର ବିପରୀତ ଶବ୍ଦ ବିଷାଦ। ହସ, ହସର ବିପରୀତ ଶବ୍ଦ କାନ୍ଦ। ହାନି, ହାନିର ବିପରୀତ ଶବ୍ଦ ଲାଭ। ହକ୍, ହକ୍ର ବିପରୀତ ଶବ୍ଦ ନାହକ ହେବ ଆଉ ବେହକ ବି ହେବ। ହଜମ, ହଜମର ବିପରୀତ ଶବ୍ଦ ବଦହଜମ। ହ୍ରାସ, ହ୍ରାସର ବିପରୀତ ଶବ୍ଦ ବୃଦ୍ଧି। ହିତ, ହିତର ବିପରୀତ ଶବ୍ଦ ଅହିତ। ହିସାବୀ, ହିସାବୀର ବିପରୀତ ଶବ୍ଦ ବେହିସାବ। ହୋସ, ହୋସର ବିପରୀତ ଶବ୍ଦ ବେହୋସ। ହିଂସା, ହିଂସାର ବିପରୀତ ଶବ୍ଦ ଅହିଂସା। ହଁ, ହଁର ବିପରୀତ ଶବ୍ଦ ନାହିଁ। କ୍ଷଣିକ, କ୍ଷଣିକର ବିପରୀତ ଶବ୍ଦ ଚିରନ୍ତନ। କ୍ଷତ, କ୍ଷତର ବିପରୀତ ଶବ୍ଦ ଅକ୍ଷତ। କ୍ଷମ, କ୍ଷମର ବିପରୀତ ଶବ୍ଦ ଅକ୍ଷମ। କ୍ଷୟ, କ୍ଷୟର ବିପରୀତ ଶବ୍ଦ ବୃଦ୍ଧି ହେବ ଆଉ ଅକ୍ଷୟ ମଧ୍ୟ ହେବ। କ୍ଷୀଣ, କ୍ଷୀଣର ବିପରୀତ ଶବ୍ଦ ପୃଥୁଳ। କ୍ଷୁଦ୍ର, କ୍ଷୁଦ୍ରର ବିପରୀତ ଶବ୍ଦ ବୃହତ୍। କ୍ଷୁଣ୍ଣ, କ୍ଷୁଣ୍ଣର ବିପରୀତ ଶବ୍ଦ ଅକ୍ଷୁଣ୍ଣ।